ଆୟୋ ଶାଶୁମା, ଆପଣ ଏ ଖେଳ କେତେବେଳେ କଲେ?
ଓ।
ଆପଣଙ୍କ ସେକେଣ୍ଡ ହଜବେଣ୍ଡ କଲ୍ କରିଛନ୍ତି।
ଦେବି ଗୋଟେ ଯେ ଏଠି ଢାଳେ ପାଣି ପିଇବୁ। ସେକେଣ୍ଡ ହଜବେଣ୍ଡ କ'ଣ କହୁଛୁ? ଭାବିଚିନ୍ତି କହୁଛୁ ଟି?
ତାରେ ଲେଖା ହେଇଛି ପରା, ମୁଁ କଣଟା କଲି?
କ'ଣ ଲେଖା ହେଇଛି ଦେଲୁ?
ଏ ଲେଖା ହେଇଛି ହଜବେଣ୍ଡ ଟୁ, ଏଇ ହଜବେଣ୍ଡ ଟୁ।
ହଜବେଣ୍ଡ ଟୁ ମାନେ ମୋର ସେକେଣ୍ଡ ହଜବେଣ୍ଡ।
ଆଉ କିଅଣଟା?
ତୋ ଶ୍ୱଶୁରଙ୍କର ଯୋଡ଼େ ମୋବାଇଲ ଜାଣିନୁ ବୋଧେ? ଓଫୋ,
ବାଇରେ, ମୁଁ ଆଗଠୁ କେତେ ସୁନ୍ଦର ଦେଖାଗଲିଣି।
ଇଏ କରୋନା ପୁଣି ଥରେ ମାଡ଼ି ଆସିଲାଣି। ଇଏ କରୋନା ପୁଣି ବହୁତ ଲୋକଙ୍କୁ ମାରିବ। ହେ ପ୍ରଭୁ, ବଞ୍ଚାଅ। ଏଇ ଅନେଇଲୁ, ତୁ ଯୋଉ ଘିର ଘିର ବାଜିକି ବୁଲୁନୁ, ଟିକେ କମେଇ ଦେ।
କିଅଣଟା?
ଇରେ, ତୋର ସିନା ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ଅଛି, ତୋର କିଛି ହବନି, କିନ୍ତୁ ତୋ ଦ୍ୱାରା ଯଦି କରୋନା ଆସିଲା ଆଉ ମତେ କରୋନା ହେଲା, ମୁଁ ମରିଯିବି, କାହିଁକି ନା ମୁଁ ଡାଇବେଟିସ୍ ରୋଗୀ।
କିଅଣ ପାଇଁ? ହେଁ ହେଁ। ଅಯ್ୟୋ, ତାଙ୍କେ ସେ ଭାଗ୍ୟ କିଅଣ ମୋର ଅଛି ଯେ ଆପଣ ମରିବେ?
ହେଁ,
ଏବେ କିଅଣଟା? ନେଇ ନାହିଁ। ତାଇରେ ମୁଁ କହୁଥିଲି, ସେମାନେ ଆପଣଙ୍କୁ ଯଦି କରୋନା ହେଲା, ଆପଣଙ୍କର ଶେଷ ଇଚ୍ଛାଟା କିଅଣ ହବ? କିଅଣଟା?
ଯଦି ମତେ କରୋନା ହେଲା, ତାହେଲେ ମୋର ଶେଷ ଇଚ୍ଛା କ'ଣ ହବ?
ହେଁ। ଆಯ್ୟୋ ଆಯ್ୟୋ ଆಯ್ୟୋ।
ଯୋଉମାନେ ମତେ କଷ୍ଟ ଦେଇଛନ୍ତି, ମଲା ପୂର୍ବରୁ ସେମାନଙ୍କୁ ଟିକେ କୁଣ୍ଢେଇକି ଧରିବି।
ଆಯ್ୟୋ, ମୁଁ କିଅଣ ଆପଣଙ୍କୁ କଷ୍ଟ ଦେଇଛି କିଏ?
ତୁ ତ ପରେ ଦେଇଛୁ, ଆଗ ମୁଁ କୁଣ୍ଢେଇକି ଧରିବି ତୋ ବୋପା ଆଉ ତୋ ମା।
ହେଁ। ଏ
ହଁ, ଥାଉ ଥାଉ, ଶୁଣୁ, କୁଣ୍ଢେଇକି ଧରିବୁନୁ।
କିଅଣଟା? ହେଁ।
ମୁଁ ଯଦି ମରିଗଲି, ସେ ଯୋଉ ଶୋଗ ଦେଖେଇକି ଅତି ଭାବରେ ମତେ କୁଣ୍ଢେଇକି ଧରିବୁ ନାହିଁ କି କାନ୍ଦିବୁ ନାହିଁ।
ହେ ନାଇଁ, ଏଇଟା କିଅଣ ସଣ୍ଟଣା? ଏଇଟା କିଅଣ ସଣ୍ଟଣା?
ମାନେ?
ସମାନେ ଆପଣଙ୍କୁ ଯଦି କରୋନା ହେଲା, ଆପଣ କରୋନାରେ ଚାଲିଗଲେ, ସମାନେ ମୁଁ କୁଣ୍ଡେଇ ଧରି କାନ୍ଦି ନା ଆଉ। ଆಯ್ୟୋ, ତାଙ୍କେ ମୁଁ ଆପଣଙ୍କୁ କୁଣ୍ଡେଇ ଧରି ଗାଦୁଲ ଗାଦୁଲ ହେଇ କାନ୍ଦିଆର।
ହଁ, ମତେ କୁଣ୍ଢେଇକି ଧରିବୁ, ମରିବୁ।
କିଅଣଟା?
ଆଉ
ମରି କିଅଣ ପାଇଁ? ସମାନେ ମୁଁ କିଅଣ ଖାଲିଟାରେ ଆପଣଙ୍କୁ କୁଣ୍ଢେଇ ଧରି କାନ୍ଦି?
ଆଉ
ସେ ଯୋଉ ମୁଣ୍ଡରୁ ଗୋଡ଼ ଯାଏଁ ଗୋଟେ କିଅଣ ଗଳେଇ ଦିଅନ୍ତିନି କରୋନା ହେଲେ?
ପିପି କିଟ୍।
ହେ, ସି ଗୋଟାକ ସମାନେ ସି ଗୋଟାକୁ ଗଳେଇ ଦେଇ ତାପରେ ଆପଣଙ୍କୁ ଗାଦୁଲ ଗାଦୁଲ କରି କୁଣ୍ଢେଇ କାନ୍ଦି କେତେ ସେଲଫି ନେଇ ଭିଡ଼ିଓ କରି ଫେସବୁକ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁ ଦେବି।
ଏଇ ଏଇ, ଥାଉ ଥାଉ, ଆଉ ଶୋଗ ଦେଖେଇବା ନା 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 ନା, ଶୋଗ ଦେଖେଇବା ଦରକାର ନାହିଁ।
ସମସ୍ତେ କମେଣ୍ଟରେ ଲେଖିବେ ରିପ୍ ରିପ୍।
ତୋ କାନ୍ଦରୁ ମତେ କିଛି ମିଳିବ ନାହିଁ, ହେଲା?
ହେଁ।
ମତେ କରୋନା ହବ ନାହିଁ।
ହେଁ।
ହଁ, ମତେ ଖାଲି ଏତିକି କହ, ଯୋଉ କହିଥିଲି ଗେଷ୍ଟ ଆସିବା ପୂର୍ବରୁ ଭାରତ ମସଲାକୁ ପାଣିରେ ଗୋଳେଇକି ରଖିବୁ ବୋଲି, ରଖିଛୁ?
ତା କିଅଣଟା? ହେ, ତାଇରେ 7-8 ମିନିଟ୍ ଯାଏଁ ରଖିଦେଇଛି ଗୋଳି ଦେଇକି ନା ଆଉ।
କରିଛୁ?
ହେଁ।
ବଞ୍ଚିଗଲା ମଣିଷ।
ଆಯ್ୟୋ, ତଣ୍ଟା ଗୋଟେ ବାଜୁଛି, ତଣ୍ଟା ଗୋଟେ ବାଜୁଛି ଏଠି।
ଏ ମୋ ଫୋନ୍, ଆରେ ଆରେ, ମୋ ଫୋନ୍, ମୋ ଫୋନ୍ ଦେଖିଲୁ, ଦେଖିଲୁ,
ଆରେ, ମୁଁ କହିଲି ମୋ ଭିତରୁ କିଅଣଟା ଘୁଁ ଘୁଁ ହେଲା।
କିଏ ଫୋନ୍ କରିଛି?
ଦେଖୁଛି।
ଆରେ ଦେଖୁନୁ।
ଆୟୋ ଶାଶୁମା, ଆପଣ ଏ ଖେଳ କେତେବେଳେ କଲେ?
ଓ ଆରେ,
ଆପଣଙ୍କ ସେକେଣ୍ଡ ହଜବେଣ୍ଡ କଲ୍ କରିଛନ୍ତି।
ଦେବି ଗୋଟେ ଯେ ଏଠି ଢାଳେ ପାଣି ପିଇବୁ। ସେକେଣ୍ଡ ହଜବେଣ୍ଡ କ'ଣ କହୁଛୁ? ଭାବିଚିନ୍ତି କହୁଛୁ ଟି?
ତାରେ ଲେଖା ହେଇଛି ପରା, ମୁଁ କଣଟା କଲି?
କ'ଣ ଲେଖା ହେଇଛି ଦେଲୁ?
ଏ ଲେଖା ହେଇଛି ହଜବେଣ୍ଡ ଟୁ, ଏଇ ହଜବେଣ୍ଡ ଟୁ।
ହଜବେଣ୍ଡ ଟୁ ମାନେ ମୋର ସେକେଣ୍ଡ ହଜବେଣ୍ଡ।
ଆଉ କିଅଣଟା?
ତୋ ଶ୍ୱଶୁରଙ୍କର ଯୋଡ଼େ ମୋବାଇଲ ଜାଣିନୁ ବୋଧେ?
ଓ ଆୟୋ ଆୟୋ।
ହେ ଭଗବାନ, ଗଲା,
ତାଙ୍କେ ରାତିରେ କଥା ହେଲା, ସିଏ ବାଜିଲାଣି ତ।
ଫୋନଟା କଟିଗଲା। ଏବେ ସିଏ ବାଜିଲାଣି, ଅତିଥି ଆସିକି ଯାଆନ୍ତୁ, ତାପରେ ତୋ ଦେହରେ କେମିତି ବାଜିବ ତୁ ଦେଖିବୁ।
I love you.
Love you too. Second husband କାଇଁ ଫୋନ କରିଥିଲେ, ମୁଁ ଏବେ କେମିତି ଜାଣିବି?
ପିନ୍ଧିନି।